ବ୍ୟାଟେରୀ ବିସ୍ଫୋରଣ ହୋଇଛି, ଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏ ସୂଚନାଟି ଆପଣଙ୍କ ସ୍କ୍ରିନ୍ରେ। ପାଟନାଗଡ଼ରୁ ଏ ଖବର ଆସୁଛି। ବ୍ୟାଟେରୀ ବିସ୍ଫୋରଣରେ ଦୁଇ ଜଣ ଶିଶୁ ଗୁରୁତର ହୋଇଥିବା ନେଇ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେତେବେଳେ ଖେଳୁଥିଲେ ବ୍ୟାଟେରୀ ବିସ୍ଫୋରଣ ହେଲା ଏବଂ ସେମାନେ ଗୁରୁତର ହୋଇଛନ୍ତି। ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ପାଟନାଗଡ଼ ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି କରାଯାଇଛି। ଏ ସମ୍ପର୍କିତ ସୂଚନା ଆପଣଙ୍କ ଟିଭି ସ୍କ୍ରିନ୍ରେ। ବ୍ୟାଟେରୀ ବିସ୍ଫୋରଣ ହୋଇ ଦୁଇ ଜଣ ଶିଶୁ ଗୁରୁତର। କିଭଳି ଭାବରେ ବ୍ୟାଟେରୀ ବିସ୍ଫୋରଣ ହେଲା, ସେମାନେ ସେ ବ୍ୟାଟେରୀରେ ଖେଳୁଥିଲେ ନା କ'ଣ ହେଲା, ସେ ସମ୍ପର୍କିତ ସୂଚନା ବି ଆମେ ଜାଣିବା ଆମ ପ୍ରତିନିଧିଙ୍କ ନିକଟରୁ। କିନ୍ତୁ ଯାହା ପ୍ରାରମ୍ଭିକ ଭାବରେ ଆମ ପାଖରେ ସୂଚନା ଅଛି, ଖେଳୁଥିବା ବେଳେ ବ୍ୟାଟେରୀ ବିସ୍ଫୋରଣ ହେଲା। ଗୁରୁତର ଦୁଇ ଶିଶୁଙ୍କୁ ପାଟନାଗଡ଼ ଡାକ୍ତରଖାନାରେ ବର୍ତ୍ତମାନ ସମୟରେ ଭର୍ତ୍ତି କରାଯାଇଛି। ଏ ସୂଚନା ଆପଣଙ୍କ ସାମ୍ନାରେ। ବ୍ୟାଟେରୀ ବିସ୍ଫୋରଣରେ ଦୁଇ ଜଣ ଶିଶୁ ଗୁରୁତର, ତାଙ୍କୁ ତୁରନ୍ତ ପାଟନାଗଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଯେତେବେଳେ ସେମାନେ ଖେଳୁଥିଲେ ଏ ବିସ୍ଫୋରଣ ହେଇଛି, ଏ ବିସ୍ଫୋରଣ ସାମ୍ନାକୁ ଆସିଛି, ଯାହାଦ୍ୱାରା ସେମାନେ ଗୁରୁତର ହେଇଛନ୍ତି। ଦୁଇ ଜଣ ଶିଶୁ, କେତେ ସେମାନଙ୍କର ବୟସ ସେ ସମ୍ପର୍କରେ ମଧ୍ୟ ଚିତ୍ର ଆଗାମୀ ସମୟରେ ଆସିବ। କିନ୍ତୁ ଇଏ ପାଟନାଗଡ଼ରୁ ଏ ଚିତ୍ର ସାମ୍ନାକୁ ଆସୁଛି। ବ୍ୟାଟେରୀ ବିସ୍ଫୋରଣରେ ଦୁଇ ଜଣ ଶିଶୁ ଗୁରୁତର ହେଇଛନ୍ତି ଏବଂ ଖେଳୁଥିବା ବେଳେ ଏଭଳି ଅଘଟଣ ସେମାନଙ୍କ ସହିତ ଘଟିଛି। ପ୍ରକୃତରେ ଏ ବ୍ୟାଟେରୀ ବିସ୍ଫୋରଣରେ ସେମାନଙ୍କର କ'ଣ ହେଇଛି ସେ ସମ୍ପର୍କରେ ମଧ୍ୟ ସୂଚନା ଆଗାମୀ ସମୟରେ ଆସିବ। ଅଧିକ ଆଲୋଚନା କରିବା, ପ୍ରତିନିଧି ପ୍ରବୀଣ ପୁରୋହିତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ପ୍ରଥମେ ଜାଣିବାକୁ ଚାହିଁବି ଯେ କ'ଣ ହେଇଛି ପ୍ରକୃତରେ? ସେ ଶିଶୁ ଦୁଇ ଜଣଙ୍କର ମେଡ଼ିକାଲରେ ଭର୍ତ୍ତି ହେଇଛନ୍ତି, କେମିତି ବ୍ୟାଟେରୀ ବିସ୍ଫୋରଣ ହେଲା? କ'ଣ ବ୍ୟାଟେରୀ ସହିତ ଖେଳୁଥିଲେ ନା ପାଖରେ ବ୍ୟାଟେରୀ ରହିଥିଲା କ'ଣ ଅଲଗା ଭାବରେ?
ଦେଖନ୍ତୁ, ଏଇଟା ହଉଛି ପାଟନାଗଡ଼ ଥାନା ଅନ୍ତର୍ଗତ ପାଢ଼େଲ ଗାଁର ଘଟଣା। ଏଇ ପାଢ଼େଲ ଗାଁରେ ଦୁଇ ଜଣ ଶିଶୁ, ଯିଏକି ଶିଶୁ ଅଛନ୍ତି ଜଗା ସରାଫ ଏବଂ ସଞ୍ଜିତ ଦଲେଇ, ଦୁଇ ଜଣ ବ୍ୟାଟେରୀ ଧରି ସେମାନେ ଖେଳୁଥିଲେ। ଏଇ ଖେଳିବା ସମୟରେ ହିଁ ବ୍ୟାଟେରୀ ବିସ୍ଫୋରଣ ହୋଇଛି ଏବଂ ବ୍ୟାଟେରୀ ବିସ୍ଫୋରଣ ହେଲା ପରେ ଦୁଇ ଶିଶୁ ଅତି ଗୁରୁତର ହୋଇଥିବା ଯୋଗୁଁ ପାଟନାଗଡ଼ ଡାକ୍ତରଖାନାରେ ତାଙ୍କ ପରିବାର ଆଣିକି ଭର୍ତ୍ତି କରିଥିଲେ ଏବଂ ପରିବାର ଭର୍ତ୍ତି କରିବା ପରେ ଦୁଇ ଶିଶୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଦୁଇ ଶିଶୁକୁ ବଲାଙ୍ଗୀର ସ୍ଥାନାନ୍ତର କରାଯାଇଛି। ଏବଂ ବଲାଙ୍ଗୀର ସ୍ଥାନାନ୍ତର କରିବା ଭିତରେ ପାଟନାଗଡ଼ରୁ ପୋଲିସ ଯାଇ ଗାଁରେ ଘଟଣାସ୍ଥଳରେ ଏବଂ ବ୍ୟାଟେରୀକୁ ନେଇକି ତଦନ୍ତ ଆରମ୍ଭ କରିଛି ଯେ ବ୍ୟାଟେରୀରେ କଣ ଥିଲା, ବ୍ୟାଟେରୀ କଣ ବିସ୍ଫୋରକ ପଦାର୍ଥ ଥିଲା କି ଏବଂ କାହିଁକି ବ୍ୟାଟେରୀଟା ବିସ୍ଫୋରଣ ହେଲା। ଏମିତି ଅନେକ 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 ତଦନ୍ତ ପୋଲିସ କରୁଛି ଏବଂ ସତ୍ୟ ଘଟଣା ବୋଧହୁଏ ପୋଲିସ ଦେଇପାରିବ। କିନ୍ତୁ ବିସ୍ଫୋରଣ ହୋଇଛି, ବ୍ୟାଟେରୀ ଯୋଗୁଁ ହିଁ ବିସ୍ଫୋରଣ ହେଇଛି। କିନ୍ତୁ ବିସ୍ଫୋରଣ ବ୍ୟାଟେରୀ ଭିତରେ ହେଲା କେମିତି, ଏହା ଏକ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
କିନ୍ତୁ ପିଲାମାନଙ୍କର ଅବସ୍ଥା କେମିତି ଅଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ପାଟନାଗଡ଼ ଡାକ୍ତରଖାନାକୁ ଅଣାଯାଇଥିଲା ଦୁଇ ଶିଶୁକୁ ଏବଂ ପାଟନାଗଡ଼ ଡାକ୍ତରଖାନାରେ ପାଟନାଗଡ଼ର ଡାକ୍ତର ସିଏ ବଲାଙ୍ଗୀର ସ୍ଥାନାନ୍ତର କରୁଛନ୍ତି, କାହିଁକି ଦୁଇ ଶିଶୁ ଏବେ ଗୁରୁତର ଅବସ୍ଥାରେ ପାଟନାଗଡ଼ ଡାକ୍ତରଖାନାରେ ଥିଲେ। ତେଣୁ ପାଟନାଗଡ଼ ଡାକ୍ତରଖାନା କର୍ତ୍ତୃପକ୍ଷ ସେମାନେ ରିସ୍କ ନେବାକୁ ଚାହିଁନଥିଲେ। ତେଣୁ ବଲାଙ୍ଗୀର ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବଲାଙ୍ଗୀର ବଡ ମେଡିକାଲରେ ଦୁଇ ଶିଶୁ ଏବେ ଚିକିତ୍ସାଧୀନ ପାଇଁ ଯାଉଛନ୍ତି।
ଓକେ, ଧନ୍ୟବାଦ ପ୍ରବୀଣ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ପ୍ରବୀଣ ପୁରୋହିତ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ପିଲାମାନେ ବର୍ତ୍ତମାନ ସମୟରେ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କର ଚିକିତ୍ସା କରାଯାଉଛି, ଦୁଇ ଜଣ ଗୁରୁତର ଅଛନ୍ତି।